ମନୋବଳ ଦୃଢ଼ ଥିଲେ ଲକ୍ଷ୍ୟ ଯେତେ ବଡ଼ ହେଉନା କାହିଁକି, ତାହାକୁ ହାସଲ କରାଯାଇପାରିବ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ହିସାରର ଏହି ମେଧାବୀ ଛାତ୍ରୀ ଜଣକ, ଯିଏ ଟପ୍ପର ହେବା ସହ ସଂଘର୍ଷର ଏକ ନୂଆ କାହାଣୀ ଲେଖିଛନ୍ତି। 2 ବର୍ଷର କୋମଳମତି ବୟସରେ କାଫି ଉପରେ ଏସିଡ୍ ଆଟାକ୍ ହେଲା, ଚେହେରା ଜଳିଗଲା, ଦୃଷ୍ଟିଶକ୍ତି ବି ହରାଇବାକୁ ପଡ଼ିଲା। ହେଲେ ଏହି ଏସିଡ୍ ସ୍ୱପ୍ନ ଓ ଦୃଢ଼ ମନୋବଳକୁ ଜଳାଇ ପାରିଲା ନାହିଁ। ଚଣ୍ଡିଗଡ଼ର ସେକ୍ଟର 26ରେ ଥିବା ବ୍ଲାଇଣ୍ଡ ସ୍କୁଲରେ ପଢୁଥିବା କାଫି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ 95.6% ମାର୍କ ରଖି ଟପ୍ପର ହୋଇଛନ୍ତି। ଏହା ପୂର୍ବରୁ ଦଶମ ପରୀକ୍ଷାରେ ବି 95.2% ମାର୍କ ରଖି ପ୍ରଥମ ହୋଇଥିଲେ। ଏହା କେବଳ ତାଙ୍କ ପରିଶ୍ରମକୁ ନୁହେଁ, ବରଂ ଦୃଢ଼ ଇଚ୍ଛାଶକ୍ତିର ବି ପ୍ରମାଣ ଦିଏ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀରେ ହିସାରରେ ଟପ୍ପର ବନିଥିବା କାଫି ଇନଷ୍ଟିଟ୍ୟୁଟ୍ ଫର୍ the ବ୍ଲାଇଣ୍ଡର ବିଦ୍ୟାର୍ଥୀ। ଅଡିଓ ବୁକ୍ସ ଓ ୟୁଟ୍ୟୁବ୍ରୁ ନିଜର ପଢ଼ାପଢ଼ି କରୁଥିବା କାଫି ଦିଲ୍ଲୀ ୟୁନିଭର୍ସିଟିରୁ ପଲିଟିକାଲ ସାଇନ୍ସରେ ଗ୍ରାଜୁଏସନ୍ କରିବାର ସ୍ୱପ୍ନ ଦେଖନ୍ତି, ଯାହାପରେ ସେ ଆଇଏଏସ୍ ବନିବା ପାଇଁ ପ୍ରସ୍ତୁତିରେ ଅଛନ୍ତି। 3 ବର୍ଷ ବୟସରେ ପକାଯାଇଥିଲା ଏସିଡ୍। 17 ବର୍ଷର କାଫିର କାହାଣୀ କୌଣସି ପ୍ରେରଣାଠାରୁ କମ୍ ନୁହେଁ। ମାତ୍ର 3 ବର୍ଷ ବୟସରେ ପାରିବାରିକ କଳହ କାରଣରୁ ପଡ଼ୋଶୀ ତାଙ୍କ ଉପରେ ଏସିଡ୍ ପକାଇ ଚାଲିଗଲେ, ଯାହାପରେ ସେ ତାଙ୍କ ଦୃଷ୍ଟିଶକ୍ତି ସବୁଦିନ ପାଇଁ ହରାଇ ବସିଲେ। ଦିଲ୍ଲୀ ଏମ୍ସରେ ବହୁ ବର୍ଷ ଯାଏଁ କାଫିର ଚିକିତ୍ସା ଚାଲିଲା। 2016ରେ ସ୍କୁଲରେ ଆଡମିସନ୍ ନେଲେ କାଫି ଓ ତାଙ୍କ ବାପା ମା 2018ରେ ଭଲ ପାଠପଢ଼ା ପାଇଁ ତାଙ୍କୁ ଚଣ୍ଡିଗଡ଼ ନେଇ ଆସିଲେ। କାଫି ଭଲ ପାଠ ପଢ଼ନ୍ତି, ସେଥିପାଇଁ ତାଙ୍କୁ 10 ବର୍ଷ ବୟସରେ ସିଧାସଳଖ ଷଷ୍ଠ ଶ୍ରେଣୀରେ ଆଡମିସନ୍ ମିଳିଗଲା। ପ୍ରଥମେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଲା ବେଳେ କିଛି ସମସ୍ୟାର ସାମ୍ନା କରିଥିଲେ କାଫି, ଯାହାପରେ ସେଲ୍ଫ ଷ୍ଟଡିଜ୍ କରିବା ଦ୍ୱାରା ସବୁ ସରଳ ହୋଇଗଲା। ଏବେ କାଫି କୁହନ୍ତି, ତାଙ୍କୁ ଆଇଏଏସ୍ ବନିବାର ଅଛି, ସେଥିପାଇଁ ସେ ସକାଳ ସନ୍ଧ୍ୟା ଉଭୟ ସମୟରେ 2-3 ଘଣ୍ଟା ପାଠ ପଢ଼ନ୍ତି।